ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଦିଲ୍ଲୀ ପୋଲିସରୁ ଆସିଛି। ଆପଣମାନେ ଦେଖିନିଅନ୍ତୁ, direct recruitment for the post of head constable, assistant wireless operator, tele printer operator। ଏଥିରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର 28/12/2019, ଯାହାକି 28 ଡିସେମ୍ବର ଆପଣଙ୍କର ଷ୍ଟାର୍ଟ ହେବ। ତାପରେ କ୍ଲୋଜିଂ ଡେଟ୍ ରହୁଛି 27/1/2020। ତାମାନେ 27 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟର କରିପାରିବେ, ତାପରେ ଆଉ ରେଜିଷ୍ଟର କରିପାରିବେନି। 27 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣମାନଙ୍କର ୱେବସାଇଟ୍ ରହୁଛି, ଅଫିସିଆଲି ୱେବସାଇଟ୍ ଦେଖିପାରୁଥିବେ, www.delhipolice.nic.inରେ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଆଉ କ'ଣ ସବୁ ରହିଛି ଫ୍ରେଣ୍ଡସ୍? ଏଥିରେ ମେଲ୍ ଆଉ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ରହୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେମ୍ ଅଫ୍ the post ରହିଛି ଆପଣଙ୍କର ହେଡ଼୍ କନେଷ୍ଟବଳ AWO ଟିପିଓରେ ଆପଣଙ୍କୁ ମେଲ୍ ଆଉ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ପୋଷ୍ଟ ଦେଖିବା ପାଇଁ ଗଲେ ଆପଣଙ୍କର 649ଟି ପୋଷ୍ଟ ରହୁଛି, ଯାହାକି ଅନରିଜର୍ଭ ମାନଙ୍କ ପାଇଁ ରହୁଛି 223ଟି, EWS ମାନଙ୍କ ପାଇଁ ରହୁଛି 65ଟି, OBC ମାନଙ୍କ ପାଇଁ ରହୁଛି 153ଟି, SC ମାନଙ୍କ ପାଇଁ ରହୁଛି 126ଟି, ତାପରେ ST ମାନଙ୍କ ପାଇଁ ରହୁଛି 82ଟି। ଏମିତିକା ସର୍ବମୋଟ 649ଟି ପୋଷ୍ଟ ରହିଛି। ତ ଆପଣଙ୍କୁ ସାଲାରୀ ଏଠି ମିଳିବ ଆପଣଙ୍କର ପର୍ ମନ୍ଥ 25,500ରୁ ଷ୍ଟାର୍ଟ ହେବ, ଆପଣଙ୍କୁ 81,100 ପର୍ଯ୍ୟନ୍ତ ରହିଛି, ଯାହାକି ଆପଣଙ୍କର ପର୍ ମନ୍ଥ ସାଲାରୀ ରହୁଛି 25,500ରୁ ଷ୍ଟାର୍ଟ କରାଯିବ। ଆପଣଙ୍କୁ ଲେବୁଲ୍ 4ରେ ସାଲାରୀ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ କ'ଣ ସବୁ ରହିଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖିବା ପାଇଁ ଗଲେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 27 ବର୍ଷ ବୟସ ହେଇଥିବା, ଅନରିଜର୍ଭ ଆଉ EWS ମାନଙ୍କ ପାଇଁ ରହୁଛି ଏଜ୍ ଲିମିଟ୍। ତ ଏଠି ଆପଣଙ୍କର OBC ମାନଙ୍କ ପାଇଁ ରହୁଛି 18ରୁ 30 ବର୍ଷ ବୟସ, SC ଆଉ ST ପାଇଁ ରହୁଛି ଆପଣଙ୍କର 18ରୁ 32 ବର୍ଷ ବୟସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର। କ୍ୱାଲିଫିକେସନ୍ ଆପଣ ଦଶମ ପ୍ଲସ୍ +2 କରିଥିବେ, ଆପଣଙ୍କର ସବଜେକ୍ଟ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଥିବା ଦରକାର। ତାପରେ କିମ୍ବା ଆପଣଙ୍କର ଦେଇଛି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁଟା NTC ରହୁଛି, ସେଥିରେ ଆପଣ କରିଥିବା ଦରକାର। ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଯାହାକି ଅନରିଜର୍ଭ ପାଇଁ ମାନଙ୍କ ପାଇଁ ରହିଛି 100 ଟଙ୍କା, ଆଉ SC, ST, ex serviceman, ଓମେନ୍ମାନଙ୍କ ପାଇଁ ଫ୍ରି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ନିଯୁକ୍ତି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ବା କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।